ଶେଷରେ ପିପିଲି ଉପନିର୍ବାଚନ ପାଇଁ ଅଜିତ ମଙ୍ଗରାଜଙ୍କ ନାଁରେ ମୋହର ମାରିଲା କଂଗ୍ରେସ। ବିଜେଡିର ରୁଦ୍ର ମହାରଥୀ ଓ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ସହ ଲଢ଼ିବେ ଅଜିତ। ଗତଥର ବି ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ। ମାଙ୍କୁ ମୁଣ୍ଡିଆ ମାରିଲେ, ଭଉଣୀ ଭିଣୋଇଙ୍କୁ ନେଇ ଟିକେଟ୍ ଆଣିବାକୁ ଗଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପ୍ରତିଭା କହିଲେ, ପୁଅ ପାଇଁ ରହିଛି ଆଶୀର୍ବାଦ। ରୁଦ୍ର କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ କରିବେ ପୂରଣ। ମହାରାଷ୍ଟ୍ରରେ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। ମୁମ୍ବାଇ ମହାନଗରୀରେ ରାସ୍ତାଘାଟ ଖାଁ ଖାଁ, ପୋଲିସ କରୁଛି ଯାଞ୍ଚ। 5 ଜଣରୁ ଅଧିକ ରୁଣ୍ଡ ନ ହେବାକୁ ଦିଆଯାଇଛି ନିର୍ଦ୍ଦେଶ। କର୍ଫ୍ୟୁ କଟକଣା ଭାଙ୍ଗିଲେ ଫାଇନ୍ 1000 ଟଙ୍କା। କରୋନା ପାଇଁ ଶ୍ରୀମନ୍ଦିରରେ ଲାଗିଲା କଟକଣା। ରବିବାର ବନ୍ଦ ରହିବ ଜଗା ଦର୍ଶନ। ସେପଟେ କରୋନାର ନୂଆ ଠିକଣା ପାଲଟିଛି ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ। ସଂକ୍ରମିତ ଚିହ୍ନଟ ହେବା ପରେ ସିଲ୍ ହେଲା ଭୁବନେଶ୍ୱରର ଆଲେନ୍ ଇନଷ୍ଟିଚ୍ୟୁଟ୍। ଆଇଆଇଟି ଓ ଏନ୍ଆଇଟିକୁ ନେଇ ବଢ଼ିଲା ଚିନ୍ତା। ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ ଦୁଃଖଦ ଘଟଣା। 3 ଶିଶୁଙ୍କୁ ବିଷ ପିଆଇ ନିଜେ ବିଷ ପିଇଦେଲା ମା। କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଲେ 2 ଶିଶୁ। କୁନି ଝିଅ ଓ ମା କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସ୍ପଷ୍ଟ ହୋଇନି ଆତ୍ମହତ୍ୟା ଉଦ୍ୟମ ପଛର କାରଣ। ଓଡ଼ିଶାରେ ଚାଲିଛି ସାପ ବିଷର ରାକେଟ୍। କେଉଁଠୁ ଆସୁଛି, କୁଆଡ଼େ ଯାଉଛି, ମାଷ୍ଟରମାଇଣ୍ଡ କିଏ, ମିଳୁନି ଉତ୍ତର। ସାମ୍ନାକୁ ଆସୁନି ସାପ ବିଷର ସମ୍ପୂର୍ଣ୍ଣ ସତ। ନିଶା ପାଇଁ ବେଆଇନ କାରବାର ଚାଲିଥିବା ସନ୍ଦେହ। ରାଜ୍ୟରେ ବଢୁଛି ବିଦ୍ୟୁତ ବୋଝ। ପ୍ରଶ୍ନ, ଦିଲ୍ଲୀ ମଡେଲକୁ କାହିଁକି ଆପଣାଉ ନାହିଁ ଓଡ଼ିଶା? ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 400 ୟୁନିଟ୍ ପାଇଁ 1050 ଟଙ୍କା। ବିଦ୍ୟୁତ ସଂସ୍କାରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ, ହେଲେ ଲାଭ ପାଉନାହାନ୍ତି ଗ୍ରାହକ। ଏବଂ ପ୍ରଶଂସକକୁ ଟିମ୍ ଇଣ୍ଡିଆର ହୋଲି ଭେଟି। ତୃତୀୟ ଦିନିକିଆରେ ଇଂଲଣ୍ଡକୁ 7 ରନ୍ରେ ହରାଇ ସିରିଜ୍ ଜିତିଲା Bharat. Sam Curran man of the match O Jonny Bairstow man of the series.